ବର୍ଷାକୁ ଥରେ ପଚାରିଛ ଅନୁଭବ ତା ସ୍ୱାମୀ ନୁହଁ ବୋଲିକିରି? ପଚାରିଲ ଥରେ? ବର୍ଷା ପାଖରେ ବାଇଡି ନେଇ ଆଗିଲ। ବର୍ଷା ଆଜି ଚୁପ୍ ରହିଛ, କୋଉଦିନ ବାଇଡି ଦେଇକିରି କହିନି ଯେ ଅନୁଭବ ଖରାପ ବୋଲି, ମୋ ସ୍ୱାମୀ ନୁହଁ ବୋଲି, ମୁଁ ସିନ୍ଦୁର ପିନ୍ଧିବିନି ବୋଲି। ଆଉ ଅନୁଭବ ଆସିବ ତ ବାଇଡି ନଉଛି, ଆଜି ଏତେ ସିନ୍ଦୁର ପିନ୍ଧିଛନ୍ତି। ସିନ୍ଦୁର କହିବ ସ୍ୱାମୀ କାହାର। ଅନୁଭବର ବାହାଘରକୁ ମୁଁ ଗ୍ରହଣ କରିବି ନାହିଁ। ସେ ଭଲ ପାଇଁ ବାହା ହେଇଛି, ବର୍ଷାକୁ ବାହା ହେଇଛି। ବର୍ଷା ତାର ସ୍ତ୍ରୀ, ମୁଁ ଏବେ ମାନିନେବି, ସାରା ଓଡ଼ିଶା ବି ମାନୁଛନ୍ତି। ବର୍ଷା ଯେତେବେଳେ ଅନୁଭବକୁ ବାହା ନ ହେଇଥିଲା, ତାକୁ ମାନୁଥିଲେ ଦି ଜଣକୁ, ଦି ଯୋଡ଼ିଙ୍କୁ ମାନୁଥିଲେ ନା ମାନୁନଥିଲେ? ଏବେ ବି ଲୋକ ମାନୁଛନ୍ତି। ଯୋଉ ମୁଁ କହିବି, ଅନୁଭବ ବର୍ଷା ବିବାହଘର ପରେ ଯୋଉ ସନ୍ତାନ ଛୁଆଟିଏ ଝିଅଟାକୁ ଆଣନ୍ତି ସଦାବେଳେ ଆମର ଅଭିସାରିକାକୁ, ତାଙ୍କର ତ ଗୋଟେ ଭାଇର ଝିଅ ଥିଲା ନା। ମୁଁ ମାନିଥାନ୍ତି ଅନୁଭବ ବାବୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ଥରେ ଭାବିବେ, ଗୋଟେ ଡାଇବେଟିସ୍ ପେସେଣ୍ଟ, 45 ଉପରେ ବୟସ ହେଲାଣି, ଆଉ ବୟସ ବିବାହଘରର ନାହିଁ। ଯଦି ସିଏ ଏଇ ସମୟରେ ବର୍ଷା ଯଦି ଖରାପ ଝିଅ, ସେ ସନ୍ନ୍ୟାସୀ ଗ୍ରହଣ କରିଥାନ୍ତେ କି ପାଞ୍ଚଟି ଅନାଥ ଛୁଆଙ୍କୁ ଆଣିକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର କରିଥାନ୍ତେ, କିମ୍ବା ତାଙ୍କ ପରିବାରର ତ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସେଇମାନଙ୍କ ସନ୍ତାନକୁ ଅନେଇକିରି ରହିକିରି ମଣିଷ କରି ସାରା ଦୁନିଆକୁ ଦେଖେଇଥାନ୍ତେ, ମୁଁ କହିଥାନ୍ତି ସେ ଶ୍ରେଷ୍ଠ ମଣିଷ, ଓଡ଼ିଶାର ପ୍ରକୃତ ମହାପୁରୁଷ। ଆଉ ମୁଁ କହିବି, ବାନ୍ଧବୀ କହି ବାନ୍ଧବୀ ମଥାରେ ସିନ୍ଦୁର ଦେବା, ବାନ୍ଧବୀକି ପୁଣି ବିବାହ ହେବା ଦେଖେଇବା, ଏ ଗୋଟେ ଅନୁଚିତ, ଏ ଗୋଟେ କାପୁରୁଷର କାମ କରୁଛି। ଓଡ଼ିଶା ଆଶୀର୍ବାଦ କରୁ, ଯଦି ସିଏ ଭୁଲ କରିଛି, ତାଙ୍କ ସମ୍ପର୍କ ରହୁ, ସନ୍ତାନ ହଉ, ଭୁଲରେ ରୁହନ୍ତୁ। କିନ୍ତୁ ବର୍ଷା ପ୍ରତି ଯୋଉ ଅନ୍ୟାୟ କରାଯାଇଛି, ମୁଁ କହିବି ବର୍ଷା ତୁ ଦ୍ୱିତୀୟ ବିବାହ ହନା। ଆମ ହିନ୍ଦୁ ସଂସ୍କୃତିର ଯଦି ପ୍ରକୃତରେ ତୁ ଗୋଟେ ନାରୀ, ତୁ ସିନ୍ଦୁର ପିନ୍ଧିଛୁ, ଆଙ୍କ ହୋମ, ଅଗ୍ନି, ବେଦୀ, ଦୀପ, ଆଠ କଳସ ସାକ୍ଷୀ ରଖି ବିବାହଘର ହେଇଛି, ମିଳନ ହେଇଛି, ବିଚ୍ଛେଦ ହେଇଛି କି? କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ହୃଦୟର ଯୋଉଠି ମିଳନ ଅଛି, ସେଠି ବିଚ୍ଛେଦ କରିବା ପାଇଁ କୋର୍ଟ ପେପରର କଲମର କାଳିର ଆବଶ୍ୟକ ନାହିଁ। ବର୍ଷା ଅନୁଭବର ସ୍ତ୍ରୀ, ତା ସ୍ତ୍ରୀ ହେଇ ଅଛି, ରହିବ। ଅନୁଭବ ଗ୍ରହଣ ନ କରୁ, ବର୍ଷା ତ ହୃଦୟ ଭିତରେ ତାକୁ ଗ୍ରହଣ କରୁଛି। ଯଦି ଗ୍ରହଣ କରୁଛି, ବର୍ଷା ଯଦି ଦ୍ୱିତୀୟ ବିବାହ କରିବ, ଓଡ଼ିଶାରେ ବର୍ଷା ବି ଗୋଟେ କଳଙ୍କିନୀର ଆଖ୍ୟା ନେବ। ମୋ ମତରେ ମୁଁ ଓଡ଼ିଶାର ମା ସଂସ୍କୃତି, ବର୍ଷା ଯଦି ମା ହୁଏ କି ମୋ ଝିଅ ହୁଏ, ମୁଁ କହିବି ଝିଅ ତୁ ସିନ୍ଦୁର ପିନ୍ଧି, ସେ ଯୋଉଠି ପିନ୍ଧିଛୁ, ଯାହା ପାଇଁ ପିନ୍ଧିଛୁ, ଯାହା ପାଇଁ ଅଛୁ, ସେଇ ଅନୁଭବ ତୋ ପାଇଁ ସେ ରାମ, ତୁ ତାର ସୀତା। ସିଏ ସାତଟା ସୀତା ଆଣନ୍ତୁ, ତୋ ଜାଗାରେ ସେ କେବେ ହେଲେ ପ୍ୟାଚ୍ ପକେଇ ପାରିବନି। ଟ୍ୟୁ 10 ଥର ଫାଟିକିରି ପ୍ୟାଚ୍ ହେଲେ ଟ୍ୟୁର ଯେମିତି ଇଜ୍ଜତ ନ ରହେ, ସେମିତି ଅନୁଭବ ଇଜ୍ଜତ ତା ସାଇକେଲ ଟ୍ୟୁ ସାଙ୍ଗରେ ସମାନ। ହେଲେ ବର୍ଷା ସେମିତି ଟାର ହେଇକି ରହିଥାଉ, ସାରା ଦୁନିଆରେ ସଦାବେଳେ ବି ଜିତିକିରି ଥାଉ।
ଯଦି ଅନୁଭବ ଜାଗୃତ ପୁତ୍ର କି ପୁତ୍ରୀ ସନ୍ତାନ ଲାଭ ହୁଏ, ତାହେଲେ ବର୍ଷା ଏଠି ଭୁଲ ହେଇଯିବ କି?
ବରଂ ମୁଁ କହିବି, ବର୍ଷା ଯଦି ସନ୍ତାନ କରିପାରିନି, ଯଦି କହିବ ତମେ ମାନେ ଭୁଲ, ଏମିତି ନ୍ୟୁଜ୍ ମିଡ଼ିଆ ବି କହୁଛନ୍ତି, ଅନୁଭବର ଫ୍ୟାନ୍ ମାନେ ମୋତେ ଶୋଧନ୍ତି ମୁଁ ବାଇଟ୍ ଦିଏ ବୋଲି, ଆଉ ବର୍ଷାକୁ କହୁଛନ୍ତି ଛକା ବୋଲି। ଆଜ୍ଞା, ଖାଲି ନବୀନ ବାବୁ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କଠୁ କ'ଣ ବେଶୀ କିଏ ଭଲ ପାଇବା ମିଳୁଛି ସାରା ଦେଶରେ? ଏମିତି କେତେ ମନ୍ତ୍ରୀ ଦେଖନ୍ତୁ, କେତେ ଆମର ମମତା, ସୁଷମା, ଉମା ଭାରତୀ, ସୁଷମା ସ୍ୱରାଜ, ଜୟଲଳିତା, ଏମିତି ଯେତେ ମନ୍ତ୍ରୀ ସେ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କ ଜାଗାରେ ଅନୁଭବ ଭଳିଆ 100ଟା ପୁରୁଷ ବସିପାରିବେ? ବସିପାରିବେ କି? ଖାଲି ସଂସାର କରି ପୁରୁଷର ହେଇଯିବ ସାବସ୍ତ୍ୟ, ଛୁଆ କରିଦେଲେ ଗୋଟେ ବାପା ହେଇଯିବ, ଛୁଆ କରିଦେଲେ ଗୋଟେ ମା ହେଇଯିବ। ଏଠି ମା ପଣିଆ ବାପା ପଣିଆ ଦରକାର ନାହିଁ। ସନ୍ତାନ କରିବା ପାଇଁ ୟୁଟ୍ରଷ୍ଟର ଆବଶ୍ୟକ ନାହିଁ, ଭଲ ବାପା ମା ହୃଦୟଟି ଦରକାର। ଯଦି ବର୍ଷା ଚାହିଁବ, ପାଞ୍ଚଟା ଛୁଆ ଅନାଥ ଆଶ୍ରମକୁ ନେଇ ଆସୁ। ଯୋଉ ବୃଦ୍ଧା ମାନେ ମୋ ଆଶ୍ରମ ଆସିବା ଦରକାର ନାହିଁ। ଲୋକମାନେ କହିବେ ଇଏ ତାକୁ କିଛି ପଇସା ଦେଇଛି, ମୁଁ କାହାକୁ ଚିହ୍ନିନି, ଏ ଭିକାରୀ କିଏ ଚିହ୍ନିବ? ମୁଁ ଏତିକି କହିବି, ବର୍ଷା ପାଞ୍ଚଟା ଛୁଆ ଅନାଥ ଆଶ୍ରମ ଆସିକିରି ମଣିଷ କରୁ। ଆଲୋ, ଜଙ୍ଘ ଫାଡ଼ିକିରି ଜନ୍ମ କରିଦେଲେ ଖାଲି ଛୁଆ ତମକୁ ଅନେଇବେ? ଛୁଆମାନେ ପରା ଆସିକି ବୃଦ୍ଧାଶ୍ରମ ଦେଖେଇ ଦଉଛନ୍ତି ବାପା ମାଙ୍କୁ। ପାଞ୍ଚଟା ଛୁଆଙ୍କୁ ଡାକ୍ତର, ଇଞ୍ଜିନିୟର, କଲେକ୍ଟର କରୁ, ଦେଖେଇ ଦଉ ଅନୁଭବକୁ। ଯୋଉ ବୃଦ୍ଧାଶ୍ରମରେ ସାହାରା ପାଉନାହାନ୍ତି ଲୋକମାନଙ୍କୁ ଖାଇବାକୁ ଦଉ। ବାପା ମାଙ୍କୁ, ତାର ବାପା ନାହିଁ, ତାର ମାଟି ଅଛି, ତା ମାକୁ ଥରେ ପଚାରୁ, ଆଉ ଥରେ ସିନ୍ଦୁର ପିନ୍ଧିଲେ ଠିକ କି? ସେ ବର୍ଷାକୁ କହିବି, ସେ ବୃଦ୍ଧାଶ୍ରମ ଯାଇକିରି ବାପା ମା ସୃଷ୍ଟି କରୁ, ସନ୍ତାନ ଅନାଥ ଆଶ୍ରମ ଆଣି ସୃଷ୍ଟି କରୁ, ଗାଈ ଦେଖୁ, ଗୋଶାଳା ଦେଖୁ, ଗରିବଙ୍କୁ ଦେଖୁ। ସେ ଦୁନିଆ ଆଗାମୀ ଦିନରେ ସେ ଦୁନିଆର ଶ୍ରେଷ୍ଠ ଯେମିତି ହେଇକିରି ଅଛି, ଶ୍ରେଷ୍ଠ ହେଇ ରହିବ। ଆଉ ଗୋଟାଏକୁ ଛାଡି ତାକୁ ବାହା ହବ, ତାକୁ ଛାଡି ତାକୁ ବାହା ହବ, ସିନ୍ଦୁରରେ ଟିକିଏ ସିନ୍ଦୁର ହେଲେ ଗାଁ ଯାକ ଝିଅ ପିନ୍ଧିଦେବେ, ହେଲେ ସ୍ତ୍ରୀ କେହି ଜଣେ ହେଇପାରିବେ ଆଜ୍ଞା? ସ୍ତ୍ରୀ ତ ସେ ଜଣେ ହୁଏ, ବେଦୀ ବ୍ରାହ୍ମଣ ଅଗ୍ନିକି ସାକ୍ଷୀ ରଖି।
ତାଙ୍କ ଭିତରେ ଶାରୀରିକ ସମ୍ପର୍କ ରହୁନଥିଲା, ଯୋଉଥିପାଇଁ କି ତାଙ୍କ ଭିତରେ ଡିଭୋର୍ସ ହେଲା ଭଳି।
ସେ ଶାରୀରିକ ସମ୍ପର୍କ କଲାବେଳେ ତୁ ଜଗିଥିଲୁ?
8 ବର୍ଷ ରହିଲା। ଅନୁଭବ ନାଳୁଆ ନୁଙ୍ଗୁଡା ବୋଲି ଲୋକ ତାକୁ ହିରୋଇନ ମାନେ କହୁଛନ୍ତି, ବିଦୁସ୍ମିତାଠୁ ଆରମ୍ଭ ସମସ୍ତେ। ଅନୁଭବ ତାକୁ କିଛି କରିପାରିଲାନି। ଆରେ, ଆଜିକାଲି ଝିଅମାନଙ୍କୁ ପୁରା ହଉଛି କୋଲ୍ଡ ଡ୍ରିଙ୍କସ ଦିହରେ, ଥଣ୍ଡା ଦିହରେ, ଜୁସ୍ ଦିହରେ ଦେଇକି, ନିଶା ଦେଇକିରି ସେକ୍ସ କରିଦଉନ୍ତି ଏଇ ହିରୋ ମାନେ ସବୁ, ଦେଖୁଛ ସମସ୍ତେ।
ଯେହେତୁ ଅନୁଭବକୁ ଡାଇବେଟିସ୍ 16 ବର୍ଷରୁ।
ଦେଖନ୍ତୁ, ଡାଇବେଟିସ୍ କ'ଣ ହଉଛି, ସେ ପ୍ରିୟଙ୍କା ଚୋପ୍ରା ସ୍ୱାମୀ ଯୋଉ ଭଲ ପାଇଁ ବାଲା, ସେ ଯାଇକି ବାହେନି। ଡାଇବେଟିସ୍ ପାଇଁ କିଛି କାରଣ ନାହିଁ। ହେଲେ କାରଣଟା ଏ ନିଜେ ଅନୁଭବ ବାବୁ ଯେତେବେଳେ ମିଡିଆ ଆଗରେ ଆସୁଛନ୍ତି, ସେ ବର୍ଷା ନାଁ ବିରୋଧରେ ବଖାଳୁଛନ୍ତି। ଡାଇବେଟିସ୍, ମୁଁ ଇନ୍ସୁଲିନ ନେଉଛି ବୋଲିକିରି ବଖାଳୁଛନ୍ତି। ଆଉ କେବେ ଆସି କହୁଛନ୍ତି କେତେ ଡାଇବେଟିସ୍ ରୋଗୀ ଓଡ଼ିଶାରେ ଅଛନ୍ତି, ଦୁଃଖରେ ଅଛନ୍ତି ଓ ଡାଇବେଟିସ୍ରୁ କ୍ୟାନ୍ସର ହଉଛି। ଅନୁଭବ ବାବୁ କେତେଟା ଡାଇବେଟିସ୍ ରୋଗୀଙ୍କୁ ନେଇକିରି ହସ୍ପିଟାଲ ନେଇଛନ୍ତି? କେତେଟା ଡାଇବେଟିସ୍ ରୋଗୀକୁ ଫ୍ରି ମେଡିସିନ ଦେଇଛନ୍ତି? ଅନୁଭବ ବାବୁଙ୍କ ପାଖରେ ପଇସା ନାହିଁ। ଏ ଗୋଟେ ଗୋଟେ ବ୍ୟାନରରେ ପଇସା ଯେତିକି ଖର୍ଚ୍ଚ କରୁଛନ୍ତି, 10ଟା ଡାଇବେଟିସ୍ ରୋଗୀଙ୍କ ପାଇଁ ମେଡିସିନ ହେବ। ଆଜ୍ଞା, ଏ ମନ୍ତ୍ରୀ ନୁହଁ, ଏମାନେ ହିରୋ ନୁହଁ, ଏମାନେ ଗୋଟେ ଗୋଟେ ଜିରୋ। ଟଙ୍କା ନାଁ ନେଇ ଅହମିକା ଦେଖଉଥିବା ଅମଣିଷ ଗୋଟେ ଗୋଟେ ହିରୋ।
ବର୍ଷା ବର୍ତ୍ତମାନ ବାହା ହେଇନି, କେମିତି କଣ ରହିବ?
ବର୍ଷା କାହିଁ ବାହା ହେବ?
ଏକା କେମିତି ରହିବ?
ବର୍ଷା କେତେଥର ବାହା ହେବ କି? ବର୍ଷା ଯଦି ମୋ ଝିଅ ହେଇଥାନ୍ତା, ସେ ଯଦି ବାହା ହେବାକୁ ଚାହିଁବ, ମୁଁ ଆଉଥରେ ବାହା ହେବି, ଟୋକାଟା ଆଣି ଦେଖେଇବି, ଛୁଆ କରିବି, ମୁଁ ତାକୁ ଗୁଳି କରି ମାରିଦେବି। ଗୁଳି ନଥାଉ, ତାକୁ ମର୍ଡର କରିଦେବି ବିଷ ଦେଇକିରି।
କାହାକୁ?
ବର୍ଷାକୁ ମୋ ଝିଅ ଦେଇଦେବ, ମାରିଦେବି। ମୁଁ ମା ହିସାବରେ କହୁଛି, ମୁଁ ଗୋଟେ ମା ହିସାବରେ କହୁଛି, କିନ୍ନର ମା ହିସାବରେ। ମୁଁ ମା ହୋଇ କି ତାର ବାପା ହୋଇ କି ଭାଇ ହୋଇ, ବନ୍ଧୁ ହୋଇ, ବାନ୍ଧବ ହୋଇ, ଯାହା ହୋଇ, ମୁଁ ପଦେ କହିବି ବର୍ଷାକୁ। ଦ୍ୱିତୀୟ ବିବାହ ପୁଣି କିଏ ହୁଏ? ସ୍ୱାମୀ ମରିଗଲେ ଦ୍ୱିତୀୟ ବିବାହ କରନ୍ତି, ସ୍ତ୍ରୀ ମରିଗଲେ ଦ୍ୱିତୀୟ ସ୍ୱାମୀ ତାର ସ୍ତ୍ରୀ ଆଣେ। ଆಯ್ୟୋ, ଇଏ ତ ବଞ୍ଚିଛନ୍ତି ସମସ୍ତେ, ଦ୍ୱିତୀୟ ବିବାହ ହବ କେମିତି?
ତାଙ୍କର ଡିଭୋର୍ସ ହେଇଯାଇଛି, ଆଉ ସିଏ କଣ ସ୍ୱାମୀ ବୋଲି ଭାବୁଛନ୍ତି ଅନୁଭବ?
ତମେ କେମିତି ଜାଣିଲ? ତମେ ବର୍ଷାକୁ ଥରେ ପଚାରିଛ ଅନୁଭବ ତା ସ୍ୱାମୀ ନୁହଁ ବୋଲିକିରି? ପଚାରିଲ ଥରେ? ବର୍ଷା ପାଖରେ ବାଇଡି ନେଇ ଆଗିଲା। ବର୍ଷା ଆଜି ଚୁପ୍ ରହିছে, କୋଉଦିନ ବାଇଡି ଦେଇକିରି କହିନି ଯେ ଅନୁଭବ ଖରାପ ବୋଲି, ମୋ ସ୍ୱାମୀ ନୁହଁ ବୋଲି, ମୁଁ ସିନ୍ଦୁର ପିନ୍ଧିବିନି ବୋଲି। ଆଉ ଅନୁଭବ ଆସିବ ତ ବାଇଡି ନଉଛି, ଆଜି ଏତେ ସିନ୍ଦୁର ପିନ୍ଧିଛନ୍ତି। ସିନ୍ଦୁର କହିବ ସ୍ୱାମୀ କାହାର, ବୁଝିପାରୁଛ?
ଆଇନ ଅନୁସାରେ ତାଙ୍କ ଡିଭୋର୍ସ ହେଇଯାଇଛି ବର୍ତ୍ତମାନ ସେ
ଆଇନ, ଆପଣ ଗୋଟେ କଥା କହିବି, ଡିଭୋର୍ସ ହେଇକିରି ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହେଇନାହାନ୍ତି?
କିଏ?
ଗୋଟେ ସ୍ୱାମୀ ଚାରିଟା ସ୍ତ୍ରୀ ରଖିନି ଏ ଦୁନିଆରେ, ଭାରତରେ ଚାରିଟା ସ୍ତ୍ରୀ ରଖିନି, ଗୋଟେ ସ୍ତ୍ରୀ ଚାରିଟା ସ୍ୱାମୀ ରଖିନି। ପୁଣି ତା ପାଖକୁ ଆମ ଗାଁରେ ଗୋଟେ ଦେଖନ୍ତୁ, ଦିଟା ଆମର ସିଡ୍ୟୁଲ କାଷ୍ଟ ଲୋକ, ଦିଟା ସ୍ତ୍ରୀ ତାର। ତା ପ୍ରଥମ ସ୍ତ୍ରୀ ସେ ଅନେଇନି, ତାର ପିଲା ବି ଅଛନ୍ତି। ପଛ ସ୍ତ୍ରୀ ତାର ଅଛି, ତାକୁ ସେ ଭଲ ଦେଖେ। ଯେତେବେଳେ ରୋଗୀ ହେଇଗଲା, ସେ ଲୁଚିକିରି ସେ ସ୍ତ୍ରୀ ପାଖକୁ ଗଲା। ଲାଷ୍ଟକୁ ସେ କହିଲା ତା ପଛ ସ୍ତ୍ରୀ କି, କହିଲା ମୋ ହୃଦୟ ଛୁଉଁଛି, ତା ପାଖରେ ଟିକେ କୋଳରେ ମୁଣ୍ଡ ଦେଇ ଶୋଇବି। ସମୟ ଆସିବ, ଏ ଅନୁଭବ ଦିନେ ବର୍ଷାକୁ ଡାକିବ, ଆସ ବର୍ଷା, ମୁଁ ତମ କୋଳରେ ମୁଣ୍ଡ ଦେଇ ଶୋଇବି। କନଫର୍ମ 100%। ମୁଁ ଆଧ୍ୟାତ୍ମିକ ଶକ୍ତି ନେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଗୋଟେ ଲୋକର ଦିଟା ସ୍ତ୍ରୀ ଥାନ୍ତି। ଗଣେଶ ହୁଅ, ଜଗନ୍ନାଥ ହୁଅ, ବାସୁଦେବ ହୁଅ, କୃଷ୍ଣ ହୁଅ, ଶିବ ହୁଅନ୍ତୁ।
ବର୍ଷା କଣ ଗ୍ରହଣ କରିବେ ତାକୁ ସେ ଆସିବେ?
ଦେଖନ୍ତୁ, ସମୟ ଆସିଲେ ସବୁ କିଛି ଗ୍ରହଣ ହୋଇପାରିବ, ସମସ୍ତେ ସମସ୍ତଙ୍କୁ କ୍ଷମା କରିପାରିବେ। ମୁଁ ମାନୁଛି ଆଜି ଅଭିମାନ ସହିତ ସିଏ ଅଛି। ସିଏ ତ କୋର୍ଟରେ ଲଢ଼ିନି ମୁଁ ଡିଭୋର୍ସ ନେବି ବୋଲି, ତାକୁ ଜବରଦସ୍ତ ଡିଭୋର୍ସ ଦିଆଯାଇଛି। ତାହେଲେ ଆପଣ କୁହନ୍ତୁ, ଆପଣ ଗୋଟେ ସୁନ୍ଦରୀ ସ୍ତ୍ରୀ ଆଣନ୍ତୁ, ଧନୀ ସ୍ତ୍ରୀ ଆଣନ୍ତୁ, ପଇସା ବାଲା ଆଣନ୍ତୁ, ଆଉ ଯେଉଁ ସ୍ତ୍ରୀଟାକୁ ପ୍ରଥମେ ଆଣିଛନ୍ତି, ବେଦୀ ବ୍ରାହ୍ମଣ ବସିକିରି ମିଳନ ହେଇଛି, ତାକୁ ତମେ ମନ ଭିତରୁ କେବେ କାଢିପାରିବ? ଲୋକଙ୍କ ଆଗରେ ଭାଉ ମାରି, ଫୁଟାଣି ମାରି ଫ୍ୟାନ ମାନଙ୍କୁ କହିଦବ ଯେ ଆଉ ବର୍ଷା କଳଙ୍କିନୀଟା, ସେ କିନ୍ନରଟା, ଛକାଟା, ତାର ସନ୍ତାନ ନାହିଁ, ସେ ଛୁଆ ଜନ୍ମ କଲା ଭଳି ନାହିଁ। ଯାହାର ସନ୍ତାନ ନାହିଁ, ଯିଏ ଜନ୍ମ କରିପାରୁନାହାନ୍ତି, ସିଏ କ'ଣ ମା ନୁହନ୍ତି? ବର୍ଷାକୁ ତ ଗୋଟେ ଭଲ ବନ୍ଧୁ କି ମା ଭଳି ରଖିପାରିଥାନ୍ତେ।
ଶ୍ୱଶୁର ମରିଲା କିନ୍ତୁ ଆସିଲେନି।
କାହା ଶ୍ୱଶୁର ମରିଗଲା?
ଅନୁଭବର ବାପା ମରିଗଲା।
ଅନୁଭବ ବାପା ମରିଗଲା? ହଁ, କାହିଁ ତ ସିଏ ତ ନିଜେ ବାପା ମରିଗଲା, ନଣ୍ଡା ହେଲେନି।
ନଣ୍ଡା ନହେଲେ ସେ ତାଙ୍କର ବ୍ୟକ୍ତିଗତ, କିନ୍ତୁ
କୋଉ ସଂସ୍କାରରେ ଲେଖା ହେଇଛି ହିନ୍ଦୁ ସଂସ୍କାରରେ? କୋଉ ମନ୍ତ୍ରୀ ଆଦିତ୍ୟନାଥ ପାଖକୁ, ଯୋଗୀ ଆଦିତ୍ୟନାଥ ପାଖକୁ ଗଲେ ପଚାରିଲ, ଆକୁ ଯୋଡ଼ା ଚଟକଣା ଆଗ ହିରୋ ମାନଙ୍କୁ ଦେବେ। ବାପା ମରିଗଲେ ପୁଅ ନଣ୍ଡା ହବନି? ତମେ କଣ କିନ୍ନର? ତମେ କଣ ନାରୀ? ବାପା ମରିଗଲା ପରେ ଏମାନେ ସବୁ ନଣ୍ଡା ହଉନାହାନ୍ତି? ସ୍ତ୍ରୀ ଛାଡି ଦଉଛନ୍ତି ଆଉ କହୁଛନ୍ତି ମୋ ବାପା ମରିଗଲା, ସେ ବର୍ଷା ଆସିଲାନି। ବର୍ଷା ନ ଆସିଲା କାରଣ ଅନୁଭବ, ତାକୁ ତୁ ଆଣିପାରିଲୁନି। ଆରେ ଗାଈ ଯଦି ସୁନ୍ଦର ଥିବ, ତା ଛୁଆ ପ୍ରତି ଭଲ ଥିବ, ସିଏ ହଉଛି ନିଶ୍ଚିନ୍ତ ତା ବାଛୁରୀ ଆସି ତା ପାଖରେ ପଶିବ। ଏ ସୋନାଲି କଥା କହୁଛ ଯେ ସୋନାଲି ଯଦି ଭଲ ପାଇବା ତା ପିଲା ପ୍ରତି ପଇସା ଖର୍ଚ୍ଚ କରିଥାନ୍ତା, ତା ଛୁଆ ଆଜି କହିଥାନ୍ତା ମା ଧର୍ମ ବିଚାର କରିବ, ତା ସ୍ୱାମୀ କହିଥାନ୍ତା ହଉଛି ମୋ ସ୍ତ୍ରୀ ହଉଛି ପରପୁରୁଷ ପାଖରେ, ମାଲିକ ପାଖରେ ଅଛି। ଆଉ ଇଏ ଅର୍ଜୁନ ଅନୁଭବ ଯଦି ପ୍ରକୃତରେ ତାକୁ ସ୍ତ୍ରୀ ଭଳି ହୃଦୟରେ ଭଲ ପାଇଥାନ୍ତା, ତାକୁ ସେ ପ୍ରେମିକା ଭଳି ଯେତେବେଳେ ଦେଖିକି ହାତ କାଟୁଥିଲା, ସେତେବେଳେ ସେ ଭାବିଥିଲା ଥରେ ଇଏ ମୋ ଭବିଷ୍ୟତରେ ସ୍ତ୍ରୀ ହେଲେ ମୁଁ ତାକୁ ହଇରାଣ କରିବିନି, ଶପଥ କରିଥିଲା। ବେଦୀ ବ୍ରାହ୍ମଣ ଆଗରେ ତମେ ମାନେ ସବୁ ବାହା ହେଇଛ, ମୁଁ ବାହା ହେଇନି, ତମେ ମାନେ ଯିଏ ବି ବାହା ହେଇଛ, ବେଦୀ ପାଖରେ ଥରେ ବସିକିରି ବ୍ରାହ୍ମଣକୁ ପଚାର, ଗୁରୁକାନି ମନ୍ତ୍ର ନିଅ। ଥରେ କଚାର ବ୍ରାହ୍ମଣ ଯୋଉ ଝିଅ ତମ ହାତରେ ହାତ ଗଣ୍ଠି ପକଉଛି, ଯେ ଝିଅର ବାପା ଯେ ମଧ୍ୟସ୍ତ୍ରୀ, ଆଉ ଯୋଉ ରହିଲେ କିଏ କହିଲ, ସାତ କଳସ ଆଠ ଦୀପ ବେଦୀ ସମସ୍ତେ ରହିଲେ, ସାକ୍ଷୀ ରହିଲେ ଦଶ ଦିଗପାଳ। ବିବାହଘର ଥରେ ହୁଏ, ଅଗ୍ନି ପ୍ରଥମେ ସାକ୍ଷୀ ରୁହେ, ଦ୍ୱିତୀୟ ଥର କୋଉଠି ବିବାହଘର ମିଳନ ନଥାଏ, ବିଚ୍ଛେଦର କେବେ ହେଲେ ଅଭିଶପ୍ତ ନଥାଏ। ଆଉ ଯିଏ କରେ ଏଗୁଡାକ ସବୁ କାପୁରୁଷ ଆଜ୍ଞା।
ଆଚ୍ଛା, ଏବେ
ଅନୁଭବ କାପୁରୁଷ, ପ୍ରକୃତି ତାର କାପୁରୁଷ। ସିଏ ନିଜେ ଯଦି ମୁଁ କହିବି, ସେ ଚାହିଁଥାନ୍ତେ ଯଦି ବର୍ଷା ଖରାପ ଦୁନିଆକୁ ଦେଖେଇ ଦେଇଥାନ୍ତେ, ସିଏ ଭଲ ନା? ସିଏ ଯଦି ଭଲ, ତାଙ୍କ ଭାଇର ପିଲା, ଅନାଥ ଆଶ୍ରମ ପିଲା, ଏ ସାରା ଓଡ଼ିଶାବାସୀଙ୍କ ଗରିବ ଦୁଃଖୀ ଦରିଦ୍ର ରୋଗୀଙ୍କ ସନ୍ତାନକୁ ଆଣିକିରି ସନ୍ତାନ ବୋଲି ଭାବିଲେନି? ପାଞ୍ଚଟା ପିଲାଙ୍କୁ ମଣିଷ କରିବା ପାଇଁ ତାଙ୍କ ତାକତ ନାହିଁ? ଅନୁଭବ ଭଳି 100ଟା ପିଲାଙ୍କୁ ମୁଁ କରିବାର ଭିକ ମାଗି ତାକତ ମୋର ଅଛି।
ଆଚ୍ଛା, ଏବେ ଜାଗୃତି ଶୁକ୍ଳା ଆଉ ଅନୁଭବଙ୍କର ପିଲା ଛୁଆ ହବ ନା ହବନି?
ଆରେ ଭାଇ, ପିଲା ଛୁଆ ତ ଆଜିକାଲି କୁକୁରଙ୍କର ବି ହଉଛି, ଗାଈ ବି କରୁଛନ୍ତି, ମେଡିସିନ ଦ୍ୱାରା ବି ହଉଛି, ଇଞ୍ଜେକ୍ସନ ଦ୍ୱାରା ବି ହଉଛି। ଆଉ ଛୁଆ କରିବାଟା ଗାଁରେ ଓଡ଼ିଶାରେ 4 କୋଟି 4.5 କୋଟି ଲୋକ ଛୁଆ ସବୁ ହେଇଥିଲେ ନା ଏଇ ଏକା ଛୁଆ କରିବା।
ଅନୁଭବ ଗୋଟେ ଓଡ଼ିଶାର ସୁପରଷ୍ଟାର, ଗୋଟେ ଓଡ଼ିଆ ଝିଅ ପିଲା ତାକୁ ବାହାର ଝିଅ ବାହା ହେଲା?
ଦିଲ୍ଲୀ ଝିଅକୁ ବାହା ହେଲା।
ଆରେ ଭାଇ, ପାଗଳଙ୍କର ପାଗଳର ପ୍ରାଣ ଗୋଟେ ବାରେ ଶୁଣ, ମୁଁ କରା କଦେ କହିବି, ଝିଟିପିଟି ବୋବଉଛି। ସିଏ ବିବାହଘର ଦ୍ୱିତୀୟ ଥର ଗୋଟେ ଝିଅକୁ ଆଣିଲେ ବର୍ଷାକୁ ଜଳେଇବା ପାଇଁ, ଓଡ଼ିଶାକୁ ଦେଖିବା ପାଇଁ। ମୁଁ ଗୋଟେ ହିରୋ, ମୁଁ ପଦ ଅହଙ୍କାରୀ। ସିଏ ଯେଉଁ ପଦକୁ ଯାଇଥିଲେ, ଯେଉଁ ଆମର ଯୋଉ ମନ୍ତ୍ରୀ କି ଯାଇଥିଲେ, ବିଧାୟକ କି ହେଉଛି ସାଂସଦକୁ ଯାଇଥିଲେ, ତାଙ୍କ ସେ ମନ୍ତ୍ରୀର କର୍ତ୍ତବ୍ୟ ଲିଭେଇଛନ୍ତି? ଲୋକମାନଙ୍କ ସେବା, ଜନସାଧାରଣ ସେବା ହେଲା, ମାନବ ସେବା ହେଲା ପରମ ସେବା। ସେ ମାନବ ସେବା କରିଛନ୍ତି, ସେ ସ୍ତ୍ରୀ ସେବା କ'ଣ କରିବେ? ପୁଣି ଜାଗୃତିର ସେବା କ'ଣ କରିବେ? ପୁଣି ସଂସାର କ'ଣ ଶ୍ରେଷ୍ଠ କରିବେ? କି ସଂସ୍କାର, କି ସଂସାର, କି ଜୀବନ, କି ମଣିଷ! ଆରେ ପୁରା ତମ ପରିବାର ପାଇଁ, ତମ ବାପା ପାଇଁ ତମେ ନଣ୍ଡା ହେଇପାରୁନ, ତମ ଭାଇ ପାଇଁ ତମେ ତ ଭାଇର ଛୁଆକୁ ତମେ ପୁଅ କରି ରଖିକିରି ଭାଇର ଝିଅକୁ ଝିଅ କରିକିରି ସାରା ଜୀବନ ସନ୍ନ୍ୟାସ ତ୍ୟାଗ କଲନି, ଓଡ଼ିଶା ଦେଖେଇଥାନ୍ତା। ପ୍ରକୃତରେ ଏ ଅନୁଭବ ଦେଖ, ବର୍ଷାର ଦୋଷ, ଅନୁଭବ ସନ୍ନ୍ୟାସୀ ହେଇଗଲା, ତା ଭାଇର ଛୁଆକୁ କି ଅନାଥ ଛୁଆକୁ କି ଦୁଃଖୀ ଦରିଦ୍ରଙ୍କର ବାପ ମା ହେଇକିରି ବଞ୍ଚିଲା, ସନ୍ନ୍ୟାସୀ ଗ୍ରହଣ କଲା। ଯେମିତି କରିଛନ୍ତି ଶ୍ରୀରାମ ପଣ୍ଡା, ଯେମିତି ଯୋଗୀ ଆଦିତ୍ୟନାଥ, ଯେମିତି ମୋଦି, ଯେମିତି ନବୀନ ପଟ୍ଟନାୟକ, ଯେମିତି ସଂସାର ନ କରିକିରି ସାରା ଦୁନିଆ ତାଙ୍କର ସଂସାର। ଏମାନେ ସବୁ ଖରାପ ଚରିତ୍ର କୁହାଯାଏ। ଛି, ମତେ ଖରାପ ଲାଗେ, ଅଲଜ୍ୟା ସବୁ।
Thank you.